କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ଧାନମଣ୍ଡି ଉଦ୍ଘାଟନ। ଯମଧର ପ୍ରାଥମିକ କୃଷି ସମବାୟ ସମିତି ପରିସରରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ସରକାରୀ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ରଘୁରାମ ଆର୍ ଆୟାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳ ସରକାରୀ ନିୟମ ଅନୁଯାୟୀ ସମସ୍ତ ପଞ୍ଜୀକୃତ ଚାଷୀମାନଙ୍କ ଧାନ ନିର୍ଦ୍ଧାରିତ ସମୟରେ ଶୃଙ୍ଖଳିତ ଭାବରେ କ୍ରୟ କରିବାକୁ ପରାମର୍ଶ ଦେଇଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ସ୍ଥିରୀକୃତ ନିୟମାବଳୀ ବିଷୟରେ ମତ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମବାୟ ସମିତିର ଉପନିବନ୍ଧକ ପ୍ରଭାକର ନାୟକ, ସହକାରୀ ନିବନ୍ଧକ ଯୋଗେନ୍ଦ୍ର ବିଶ୍ୱାଳ, ଆର୍ଏମ୍ସି ସମ୍ପାଦକ ବିଦ୍ୟାଧର ବେହେରା, ବିକ୍ରମ ରାଉତରାୟ, ଆର୍ଏମ୍ସି ଉପସଭାପତି ବିଜୟ କୁମାର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଯମଧର ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ ବୈରାଗୀ ଚରଣ ସାହୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଚାଷୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜିଠୁ ଆମର ସମସ୍ତ ମଣ୍ଡିରେ ଆମ ଜିଲ୍ଲାରେ ଧାନ ବିକ୍ରୟ ଆରମ୍ଭ ହେବ ଏବଂ ସେଇ ଅନୁସାରେ ପ୍ରଶାସନ ତରଫରୁ ଆମ ସମସ୍ତ ମଣ୍ଡିରେ nodal officer, supervisory officer, staff ସମସ୍ତେ ନିଯୁକ୍ତି ହେଇଛନ୍ତି। ସମସ୍ତ ମଣ୍ଡିରେ କମିଟି ଗଠନ କରାଯାଇଛି, ଯେଉଁଥିରେ କି କିଛି ଅଭିଯୋଗ ଆସିଲେ ସେ କମିଟି ତାକୁ ଆଲୋଚନା କରି ତାକୁ ସମାଧାନ କରିବେ ଏବଂ ଆର୍ଏମ୍ସି ତରଫରୁ ସମସ୍ତ ମଣ୍ଡିରେ ଟେଷ୍ଟିଂ କରିକି ଇକ୍ୱିପମେଣ୍ଟ ଗୁଡ଼ା ଯେଉଁ ରଖାଯାଇଛି। ଚାଷୀମାନଙ୍କୁ ବିଶେଷ ଅନୁରୋଧ ଏଇଆ ରହିବ ଆମ ତରଫରୁ ଯେ ଯେଉଁ FAQ ଧାନ ଅଛି, ସେଇ FAQ ଧାନ ପ୍ରିପେୟାର କରିକି ଆଣିକିରି ମଣ୍ଡିରେ ଦେବେ।
ସାର୍, ଆଗ ବର୍ଷ ଯେଉଁ ଅସୁବିଧା ହେଇଥିଲା, ଧାନ ପଡ଼ିଯିବା କିମ୍ବା ବହୁତ ଦିନ ଧରି, ସାର୍, ଏ ବର୍ଷ ସେ ଅସୁବିଧା ଦେଖିବାକୁ ମିଳୁନି?
ସେମାନେ ସେଇଟାକୁ ଆମେ ଯେତେବେଳେ ଆମର ଏଇ ପ୍ରକ୍ରିୟା ଜାରି ରହିବ, ସେତେବେଳକୁ ଆମେ ରିଭ୍ୟୁ କରିକି ଚେଷ୍ଟା କରିବୁ ତାକୁ ସମାଧାନ କରିବା ପାଇଁ।
ପ୍ରତିବର୍ଷ ସାର୍ କଟନୀ ଛଟନୀ ସମସ୍ୟା ଉପୁଜେ, ଏ ବର୍ଷ କେମିତି କଣ?
ସେଇଥିପାଇଁ ଅନୁରୋଧ କରାଯାଉଛି ଚାଷୀମାନଙ୍କୁ ଯେ ମିନିମମ୍ କ୍ୱାଲିଟିର ଧାନ ସେ ସେଇ ଅନୁସାରେ ତିଆରି କରିକି ଆଣିକି ମଣ୍ଡିରେ ଯଦି ଦେବେ, ତାହେଲେ ଏ କଟନୀ ଛଟନୀର ପ୍ରୋବ୍ଲେମ୍ ରହିବ ନାହିଁ।
ମିଲରମାନଙ୍କ ଧ୍ୟାନ ଦେବେ ତ ଭଲ।
ମଣ୍ଡିରେ କମିଟି ଅଛି ଏବଂ ଆମର ସୁପରଭାଇଜରୀ ଆଉ ନୋଡାଲ ଅଫିସର ବି ଅଛନ୍ତି। Thank you.
କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜିଠାରୁ ଧାନ ମଣ୍ଡି ଶୁଭ ଉଦ୍ଘାଟନ ହେଇଛି। ଆଜିଠାରୁ ଧାନ କିଣା ଆରମ୍ଭ ହେବ ଏବଂ ଏହା ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 120ଟି ସୋସାଇଟିକୁ ନିଯୁକ୍ତ କରାଯାଇଛି ଏବଂ 124ଟି ଧାନ ମଣ୍ଡିରେ ଧାନ କିଣା ଚାଲିବ। ସବୁ ମଣ୍ଡିରେ ଯେମିତିକା ସମସ୍ତ ଯନ୍ତ୍ରପାତି ଦିଆ RMC ତରଫରୁ ଦିଆଯାଇଛି ଏବଂ ସବୁ ମଣ୍ଡିରେ ସହ ସମ୍ପାଦକମାନଙ୍କୁ ଉପଯୁକ୍ତ ବ୍ୟବସ୍ଥାରେ ଧାନ କିଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଦେଖାଯାଏ ଯେତେବେଳେ ବିଗତ ଦିନ ଦେଖାଯାଇଛି, ବିଭିନ୍ନ ମଣ୍ଡିରେ ସମସ୍ୟା ସୃଷ୍ଟି ହୁଏ, କୋଉଠି ଧାନ ଯାଏ, କୋଉଠି ଧାନ ଗଲା ପରେ ପଇସା ଆସେନି, ଏସବୁ ସମସ୍ୟା ଏ ବର୍ଷ ଦେଖାଯାଉଛି।
ଏହାର ତ ସବୁ ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ଯେମିତିକା ଧାନ ଚାଷୀମାନଙ୍କୁ 48 ଘଣ୍ଟା ଭିତରେ ସେମାନଙ୍କ ଆକାଉଣ୍ଟକୁ ପଇସା ଯିବ, ସେଇଟା ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଆକାଉଣ୍ଟ ମଧ୍ୟ ତଦାରଖ ଯାଞ୍ଚ କରାଯାଇଛି, ଯେମିତି ସେମାନେ କିଛି ଅସୁବିଧା ନ ହୁଏ, ପଇସା ପାଇବାରେ ଅସୁବିଧା ନ ହୁଏ।
ଯେଉଁ ମାନେ ଅଛନ୍ତି, ତାଙ୍କୁ 5ଟି ଲେଖା ଟୋକନ ଦିଆଯାଇଛି ବୋଲି କିଛି ମାନେ କଥା ବାହାରୁଛି, କିନ୍ତୁ ସେମାନେ 5ଟା ଲେଖା ଟୋକନ ସେମାନେ ଯାହାକୁ ଚାହିଁବେ ତାକୁ ଦେଇପାରିବେ, ଏହା ଉପରେ କ'ଣ ପ୍ରତିକ୍ରିୟା?
ଟୋକନଟା ସରକାରଙ୍କ ତରଫରୁ ଇସ୍ୟୁ କରାଯାଉଛି। ସେଥିରେ ଟୋକନ ଉପରେ ଆମର ଏଠି କିଛି କହିବା
କୌଣସି ଡାଇରେକ୍ଟରକୁ ସେମିତି କିଛି ଦିଆଯାଏ?
କିଛି ଦିଆଯାଏ ନାହିଁ। ଟୋକନ ସରକାରଙ୍କ ତରଫରୁ ସେଣ୍ଟ୍ରାଲି ଇସ୍ୟୁ କରାଯାଉଛି।
ଏଭଳି ଭୁଲ ତଥ୍ୟ ମାନେ ଯେଉଁ ଲୋକଲୋଚନକୁ ଆସୁଛି?
ଏଇଟା ମୋତେ ମିଥ୍ୟା କଥା। ଏଇଟା କୌଣସି ସତ୍ୟତା ନାହିଁ। ଟୋକନଟା ଭୁବନେଶ୍ୱରରୁ ସେଣ୍ଟ୍ରାଲି ଇସ୍ୟୁ କରାଯାଉଛି ସେଟା।
ମୁଁ ବନେଇ ଚରଣ ସାହୁ, ସମ୍ପାଦକ, ଯମଧର ପ୍ରାଥମିକ କୃଷି ସମବାୟ ସମିତି।
କ'ଣ କହିବେ, ଆଜି ଯେଉଁ ନୂତନ ଧାନ ମଣ୍ଡି ଉଦ୍ଘାଟନ କରାଗଲା, ଆପଣଙ୍କ ସମବାୟ ସମିତି ଅଣ୍ଡରରେ ଯେଉଁ କାର୍ଯ୍ୟକ୍ରମ କରାଗଲା, କ'ଣ କହିବେ?
ଆଜି ସମସ୍ତ ଜିଲ୍ଲାର କୃଷକମାନଙ୍କ ପାଇଁ ଏକ ଶୁଭ ଦିନ। ଯାଉନା କାହିଁକି, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ଯମଧର ପ୍ରାଥମିକ କୃଷି ସମବାୟ ସମିତିରେ ଜିଲ୍ଲାସ୍ତରୀୟ ଧାନ ମଣ୍ଡି ମାନ୍ୟବର କଲେକ୍ଟର, ଜିଲ୍ଲାପାଳ ମହୋଦୟଙ୍କର କରକମଳରେ ଉଦ୍ଘାଟନ କରାଯାଇଛି। ଆଜିଠାରୁ ସମଗ୍ର ଜିଲ୍ଲାରେ ଧାନ କ୍ରୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥି ନିମନ୍ତେ ସରକାରଙ୍କ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା କରିଛନ୍ତି। ଚାଷୀମାନେ କିଭଳି ଭାବରେ ସୁରୁଖୁରୁରେ ସେମାନଙ୍କର ବିକ୍ରିଲବ୍ଧ ଧାନ ମଣ୍ଡିରେ ଦେଇପାରିବେ, ସେଥିପାଇଁ ଯୋଜନା ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବାକୁ ହେଲେ କେବଳ ପ୍ରଶାସନ ଚାହିଁଲେ ହେବ ନାହିଁ।
ସମବାୟ ସମିତି, କୃଷକ ଏବଂ ପ୍ରଶାସନ ଏମାନଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ ବୋଲି ଆଶା, ଭରସା, ବିଶ୍ୱାସ କରାଯାଉଛି। ଯାଉନା କାହିଁକି, ଆଜିଠାରୁ ଏ ମଣ୍ଡି କେବଳ ଶୃଙ୍ଖଳିତ ଭାବରେ ଚାଲିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।